ମୃତ ବ୍ୟକ୍ତିଙ୍କ ପାଖକୁ କୋଭିଡ-19 ସେଣ୍ଟରରୁ ଆସୁଛି ଫୋନ୍ କଲ୍। ଆପଣ ଭଲ ଅଛନ୍ତି ତ? ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବେ ଚାଲିଛି ତ? ବିପି ଲେଭେଲ କେତେ ଅଛି? ଏମିତି ଅନେକ ପ୍ରଶ୍ନ ପଚାରୁଛନ୍ତି କୋଭିଡ ସେଣ୍ଟରରେ ନିୟୋଜିତ ହୋଇଥିବା କର୍ମଚାରୀମାନେ। ସମ୍ପର୍କୀୟ ବନ୍ଧୁ ପରିଜନକୁ ହରାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିବା ବେଳେ କୋଭିଡ ସେଣ୍ଟରର କଲ୍ ସେମାନଙ୍କ ଦୁଃଖକୁ ଆହୁରି ତାଜା କରିଦେଉଛି। ଏକଥା ଆମେ କହୁନୁ, ଏଭଳି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଏଠି ପ୍ରଶ୍ନ ଉଠୁଛି, କୋଭିଡ ରୋଗୀଙ୍କ ସମ୍ପର୍କରେ ଯଦି ସରକାରଙ୍କ ନିକଟରେ ସଠିକ୍ ତଥ୍ୟ ଅଛି, ତେବେ କୋଭିଡ କଲ୍ ସେଣ୍ଟର କେମିତି ଜାଣିପାରୁନି? କୋଭିଡ କଲ୍ ସେଣ୍ଟରର ତିନୋଟି କଲ୍ ରେକର୍ଡ ଆମର ହସ୍ତଗତ ହୋଇଛି। ପ୍ରଥମ କଲ୍ ରେକର୍ଡଟିକୁ ଶୁଣନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର। ସାର୍, ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ କୋଭିଡ-19 ସେଣ୍ଟରରୁ ମୁଁ ସ୍ୱର୍ଣ୍ଣଲତା କହୁଛି। ଗୋପାଳ ପାଣ୍ଡେ କହୁଛନ୍ତି?
ହଁ ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍, କୁହନ୍ତୁ।
ଆଜ୍ଞା ସାର୍, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିବା ପାଇଁ ଆମେ ଯୋଗାଯୋଗ କରୁଛୁ। ବର୍ତ୍ତମାନ ଆପଣ ହୋମ୍ ଆଇସୋଲେସନରେ ଅଛନ୍ତି?
କାହାକୁ ଫୋନ୍ କରିଥିଲେ କି?
ଆଜ୍ଞା, ଗୋପାଳ ପାଣ୍ଡେ କହୁଛନ୍ତି ତ?
ହଁ।
ଆଜ୍ଞା, ଆପଣ ବର୍ତ୍ତମାନ ହୋମ୍ ଆଇସୋଲେସନରେ ଅଛନ୍ତି ତ?
ହଁ, ଅଛି ମ୍ୟାଡ଼ାମ୍।
ଆଜ୍ଞା, ଦେହରେ କିଛି ମାନେ ଜ୍ୱର ରହୁଛି କି?
ନା, ଜ୍ୱର ନାହିଁ, ଥଣ୍ଡା ବି ନାହିଁ।
ଆଜ୍ଞା, ଅକ୍ସିଜେନ୍ ଲେଭେଲ୍ ଚେକ୍ କରିଥିଲେ?
ହଁ, 96 97 ରହୁଛି।
ଆଜ୍ଞା, ଖାସ ହେଉଛି କି ସାର୍?
ନାଇଁ, କାଶ ବି କିଛି ହେଉନି।
ଆଜ୍ଞା, ନିଶ୍ୱାସ ନେଲା ବେଳେ କିଛି କଷ୍ଟ ଅନୁଭବ କରୁଛନ୍ତି?
ନା ମ୍ୟାଡ଼ାମ୍।
ଆଜ୍ଞା, ଦେହରେ କିଛି ଦରଜ ରହୁଛି କି, ମୁଣ୍ଡ ବ୍ୟଥା ହେଉଛି କି?
ନା ମ୍ୟାଡ଼ାମ୍।
ଆଜ୍ଞା, ଡାଇରିଆ ପ୍ରୋବ୍ଲେମ୍ ରହୁଛି?
ଆଜ୍ଞା?
ଡାଇରିଆ ପ୍ରୋବ୍ଲେମ୍ ରହୁଛି?
ଡାଇରିଆ ମାନେ କ'ଣ ମୁଁ ଜାଣିନି।
ମାନେ ପତଳା ଝାଡ଼ା ହେବା ସେମିତି କିଛି ରହୁଛି କି?
ନା, ହେଉନି।
ଆଜ୍ଞା, ଅନ୍ୟ କିଛି ସମସ୍ୟା ରହୁଛି କି ସାର୍?
ନା, କିଛି ରହୁନି ମ୍ୟାଡ଼ାମ୍।
ଆଜ୍ଞା, ଠିକ୍ ଅଛି। ତଥାପି ଦିନକୁ ଦୁଇଥର ଆମ ତରଫରୁ ଆପଣଙ୍କ ପାଖକୁ କଲ୍ ଯିବ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିବା ପାଇଁ।
ନା ମ୍ୟାଡ଼ାମ୍, ମୋର ଆଉ ଗୋଟେ ସମସ୍ୟା ଅଛି।
ଆଜ୍ଞା।
ମୋର ଆଉ ଗୋଟେ ସମସ୍ୟା ରହିଛି।
ଆଜ୍ଞା, କୁହନ୍ତୁ।
ମୁଁ, ଆପଣ ତ ଜାଣିଥିବେ, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ କହୁଛି।
ଆଜ୍ଞା।
ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲି ବ୍ଲକରୁ କହୁଛି, ଗୋପାଳ ପାଣ୍ଡେ ଯେଉଁଟା।
ଆଜ୍ଞା।
ଆଉ ମୁଁ ଆଡ଼ମିଟ୍ ହେଇଥିଲି କୋଭିଡ଼ ହସ୍ପିଟାଲରେ 27 ତାରିଖ।
ଆଜ୍ଞା।
ଗତ 27 ଏପ୍ରିଲରେ ମୁଁ ଆଡ଼ମିଟ୍ ହେଇଥିଲି।
ଆଜ୍ଞା।
ଆଉ 28 ଏପ୍ରିଲ 5ଟା 45ରେ ମୋର ଡେଥ୍ ହେଇଥିଲା।
ଆଜ୍ଞା।
27 ଏପ୍ରିଲରେ ମୁଁ ଆଡ଼ମିଟ୍ ହେଇଥିଲି। ହ୍ୟାଲୋ।
ଆଜ୍ଞା।
ଆଉ 28 ଏପ୍ରିଲ 5ଟା 45ରେ ମୋର ଡେଥ୍ ହେଇଥିଲା। ଆପଣ ବର୍ତ୍ତମାନ ଯାହା ସହିତ କଥା ହେଉଛନ୍ତି ସେ ଆତ୍ମା, ମୁଁ ଆତ୍ମା ଅଟେ। ହ୍ୟାଲୋ।
ଆଜ୍ଞା ସାର୍।
ମୁଁ କହିବା କଥା ହେଲା, ଆପଣ ଶୁଣନ୍ତୁ।
ଆଜ୍ଞା।
ଏଇ ଆପଣଙ୍କଠୁ କଲ୍ 4 ଦିନ ହେଲା ଆସୁଛି, ଆଉ 4 ଦିନ ହେଲା ଏଇ କଥା ମୁଁ କହୁଛି। ଗୋପାଳ ପାଣ୍ଡେଙ୍କର, ମୁଁ ତାଙ୍କ ରିଲେଟିଭ୍ କହୁଛି। ଗୋପାଳ ପାଣ୍ଡେଙ୍କର 28 ଏପ୍ରିଲରେ ଏକ୍ସପାୟାର୍ଡ ହେଇଛି। ଆପଣଙ୍କର ହାୟର ଅଥରିଟି କିଏ ଅଛି ତା ନମ୍ବର ମୋତେ ଟିକେ ଦିଅନ୍ତୁ, କିମ୍ବା ଯଦି ବରଗଡ଼ ଡିଷ୍ଟ୍ରିକ୍ଟରୁ ଆପଣଙ୍କୁ ତା ଡେଥ୍ ରିପୋର୍ଟ ଯାଇନି ତା ନମ୍ବର ମୋତେ ଦିଅନ୍ତୁ। ମୁଁ ଆଜି ସକାଳୁ ଜଣେ ଫୋନ୍ କରିଥିଲେ ଗୋଟେ ମ୍ୟାଡ଼ାମ୍, ତାଙ୍କୁ କହିଥିଲି ଯେ ଗଞ୍ଜେଇ ମଦ ଖାଇକି ଫୋନ୍ କରୁଛନ୍ତି ବୋଲି କହିଥିଲି। 28 ଏପ୍ରିଲରେ ଗୋପାଳ ପାଣ୍ଡେଙ୍କର ଡେଥ୍ ହେଲାଣି, ଆପଣ କ'ଣ କରୁଛନ୍ତି?
ବରଗଡ଼ ଜିଲ୍ଲାର ବରପାଲି ବ୍ଲକର ବରିକେଳା ଗ୍ରାମର 70 ବର୍ଷୀୟ ଗୋପାଳ ପାଣ୍ଡେ ଗତ ଏପ୍ରିଲ 27 ତାରିଖରେ ବରଗଡ଼ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତା ପରଦିନ ଅର୍ଥାତ୍ 28 ତାରିଖ ଦିନ ଗୋପାଳ ପାଣ୍ଡେଙ୍କ ମୃତ୍ୟୁ ହୋଇଥିଲା। ଗୋପାଳଙ୍କ ମୃତ୍ୟୁ ପରେ ପରିବାର ଲୋକେ ମନକୁ ବୁଝାଇ ରହିଥିବା ବେଳେ କୋଭିଡ-19 କଲ୍ ସେଣ୍ଟରରୁ ଘନ ଘନ ଫୋନ୍ କଲ୍ ମୃତକଙ୍କ ସମ୍ପର୍କୀୟକୁ ବିରକ୍ତି କରିସାରିଲାଣି। ଅନ୍ୟପଟେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଡାଟା ରେକର୍ଡରେ ତ୍ରୁଟି ରହିଛି।
ନା, ଏଥିରେ ଯେଉଁଟା ଆପଣ କହୁଛନ୍ତି, ଆମର ଯେଉଁ ଡାଟା ମ୍ୟାନେଜମେଣ୍ଟରେ କିଛି ତ୍ରୁଟି ରହୁଛି। ଯେତେବେଳେ ଜଣେ ପେସେଣ୍ଟଙ୍କର ମୃତ୍ୟୁ ହେଉଛି, ଡାଟାରୁ ସେଟାକୁ ଡିଲିଟ୍ କରିବା କଥା, ଆବଶ୍ୟକ ତଥ୍ୟ ସେଥିରେ ରେକର୍ଡ଼ କରିବା କଥା। ତେଣୁ ଏ ବିଷୟରେ ଆମେ ଅବଗତ ଅଛୁ ଏବଂ ଏଥିରେ ଆମେ କରେକ୍ଟିଭ୍ ଷ୍ଟେପ୍ସ ନିଆଯିବ। ଦେଖନ୍ତୁ, ଡେଥର ତାର ତ ରେକର୍ଡ଼ ତ ରହୁଛି, କିନ୍ତୁ ଯାହା ବି ଡେଥ୍ ହେଉଛି ତାର ରେକର୍ଡ଼ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି। ତେଣୁ ସେଥିରେ କୌଣସି ପ୍ରକାର ତାକୁ ସପ୍ରେସ୍ କରିବାର କାରଣ।
ଏଭଳି ଘଟଣା ସାମ୍ନାକୁ ଆସିବା ପରେ କୋଭିଡ ସେଣ୍ଟର ଏବଂ କୋଭିଡ କଲ୍ ସେଣ୍ଟର ମଧ୍ୟରେ ତାଳମେଳ ରହୁନଥିବା ସ୍ୱେଚ୍ଛାସେବୀ ସଂଗଠନମାନେ ପ୍ରଶ୍ନ ଉଠାଇଛନ୍ତି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।